ପୁରୀରେ ପ୍ରଧାନମନ୍ତ୍ରୀଙ୍କର ପତ୍ନୀ ଯଶୋଦାବେନ୍ ଆଜି ସକାଳେ ପୁରୀ ଆସି ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ପୁରା ପରିବାର ସହିତ ଆସିଥିଲେ ଯଶୋଦାବେନ୍। କିନ୍ତୁ ବଡ଼ କଥା ହେଉଛି କି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଲୋଡ଼ି ନଥିଲେ ସେ, କିମ୍ବା ଏ ବାବଦରେ ନା ଜିଲ୍ଲାପାଳ ନା ଜିଲ୍ଲା ପ୍ରଶାସନ କାହା ପାଖରେ ମଧ୍ୟ ଏ ବାବଦରେ ଖବର ଥିଲା। ଯଶୋଦାବେନଙ୍କ ସହିତ ତାଙ୍କର ଭାଇ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ପୁରୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ପତ୍ନୀ ଥିବା ନେଇ ଖବର ଆସିଥିଲା ଏବଂ ଏହାର ଭିତରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଶୋଦାବେନ୍ ପୁରାପୁରି ପରିବାର ସଦସ୍ୟଙ୍କ ସହିତ ପୁରୀରେ ଉପସ୍ଥିତ ଅଛନ୍ତି। କିନ୍ତୁ କୌଣସି ପ୍ରକାର ନା ସୁରକ୍ଷା ବ୍ୟବସ୍ଥାକୁ ସେ ଲୋଡ଼ିଥିଲେ ନା ଏ ବାବଦରେ କାହା ପାଖରେ ସୂଚନା ମଧ୍ୟ ଥିଲା କି ଯଶୋଦାବେନ୍ ପୁରୀ ଆସୁଛନ୍ତି। ନା ଜିଲ୍ଲାପାଳ ନା ଜିଲ୍ଲା ପ୍ରଶାସନ ଏ ବାବଦରେ କେହି ଅବଗତ ଥିଲେ। କିନ୍ତୁ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସମସ୍ତେ ଦେଖିଥିଲେ କି ଯଶୋଦାବେନ୍ ପୁରୀରେ ଆସିଛନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ବିଶେଷ ଭାବରେ ଯଶୋଦାବେନ୍ ଆଜି ପୁରୀ ଆସିଥିଲେ, ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି, କେତେବେଳେ ଆସି ପହଞ୍ଚିଥିଲେ ଏବଂ ସାଙ୍ଗରେ କିଏ କିଏ ଥିଲେ, କେତେ ସମୟ ପର୍ଯ୍ୟନ୍ତ ଦର୍ଶନ କରିଥିଲେ, କ'ଣ କହିବା ପାଇଁ ଚାହିଁବେ ଏ ବାବଦରେ?
ମୁଁ ଶୁଣିଲି ଆପଣ ଯୋଉ ଆରମ୍ଭ କଲେ, ଏଇଟା ଭୁଲ କଥା ଆପଣ ଯୋଉ କହିଲେ। ସେ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଥିଲା ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲା। ଏମିତି କେମିତି ହବ? ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ଆସୁଛନ୍ତି, କିନ୍ତୁ ସେ ଘରୋଇ ଭିଜିଟରେ ଆସିଥିଲେ, ଇନ୍ ଏ ପ୍ରାଇଭେଟ ଭିଜିଟ। ମୁଁ ଟିକେ କହିସାରେ, ସେ ପ୍ରାଇଭେଟ ଭିଜିଟରେ ଆସିଥିଲେ ଏବଂ ସେଥିପାଇଁ ସେ କମ୍ପ୍ଲିଟଲି ଏଟା ଲୋ କି ଆଫେୟାର ଚାହୁଁଥିଲେ ଏବଂ ମିଡିଆ ଗ୍ଲେୟାରରୁ ଆୱେର ରହିବା ପାଇଁ ଚାହୁଁଥିଲେ। ସେ ସମ୍ପୂର୍ଣ୍ଣ ଭାବରେ ଠାକୁରଙ୍କର ଭକ୍ତିରେ ସ୍ଥାନ ତାଙ୍କର ହୃଦୟରେ ଥିଲା। ଦର୍ଶନ କରିବେ, ଚତୁର୍ଥ ଧାମ ଦର୍ଶନ କରିବା ପାଇଁ ସେ ଚାହୁଁଥିଲେ, ବହୁତ ଦିନରୁ ତାଙ୍କର ଇଚ୍ଛା ଥିଲା। ଆଉ ସେ ବାଇ ରୋଡ ଆସିଥିଲେ ଅଲ୍ the we Sikkim, ଅହମ୍ମଦାବାଦରୁ ରତଲାମ, ସେଠି ରହିଲେ ଗୋଟେ ରାତି, ରତଲାମରୁ ନାଗପୁର, ସେଠି ଆଉ ଗୋଟେ ରାତି, ନାଗପୁର ରାୟପୁର, 3 ରାତି ସେ ବାଇ ରୋଡରେ ରହିକି 71 ଇୟର୍ସ, ମାନେ ଜଗନ୍ନାଥ ପ୍ରତି ତାଙ୍କର ଏତେ ନିଷ୍ଠା, ଏତେ ଭକ୍ତି, ସେଠି ତାଙ୍କୁ ସେ ନେଇ ଆସିଥିଲେ। And she was so alert and agile. ଆମକୁ ବହୁତ ଭଲ ଲାଗିଲା ତାଙ୍କୁ ହୋଷ୍ଟ କରି। I was her host here. And then again ମୁଁ ଆପଣଙ୍କୁ ଟିକେ ସେ ପାର୍ଟଟା କହିଦିଏ, again she was my guest. ସେ ଆଜି ପୁରୀ ଯାଇନଥିଲେ, ଗତକାଲି ରାତିରେ ସେ ଏଠି ଆମ ଘରେ ଆସି ପହଞ୍ଚିଲେ ଭୁବନେଶ୍ୱରରେ। ଆମ ଘରେ ଡିନର କଲା ପରେ ସିଏ ତାଙ୍କ ଭାଇ ପରିବାର ବର୍ଗ ଆମେ ପୁରୀ ଯାଇଥିଲୁ। ସେତେବେଳେ ପହଡ଼ ପଡିଯାଇଥିଲା, ସୋ ଆମେ ବୋଧେ ରାତି 1 ବେଳେ ପହଞ୍ଚିଥିଲୁ। ତାପରେ ସର୍କିଟ ହାଉସରେ ରହିଥିଲୁ। ସକାଳେ ସେ ମନ୍ଦିର ଯୋଉ ଦର୍ଶନ କଲେ, ପ୍ରଥମେ ସେ ତାଙ୍କ ହିସାବରେ ତାଙ୍କର କଷ୍ଟମ କଣ ଥିବ ସେ ଚାହିଁଲେ। ଲେଟ୍ ମି ଟେଲ୍, ସକାଳ ଏକଦମ ଆମେ ଶୋଉ ଶୋଉ ବୋଧେ 2ଟା ହେଇଗଲା, 2ଟା 2:30 ହେଲା, କିନ୍ତୁ ଅର୍ଲି ମର୍ଣ୍ଣିଂ 5ଟା ବେଳେ ସେ ଉଠିକି ତାଙ୍କ ନିଜ ସର୍କିଟ ହାଉସରେ ନିଜ ରୁମରେ ଲିପା ପୋଛା କରି ସେଠି ସ୍ୱସ୍ତିକ ଚିହ୍ନ କରି ଫୁଲ ଚନ୍ଦନ କରି ସେ ବହୁତ ପୂଜା ସେଠି କରିଛନ୍ତି। ତାପରେ ସେ ଚାହିଁଲେ ଗୋଟେ ଛୋଟ ମନ୍ଦିରକୁ ଯିବା ପାଇଁ, ତ ଭିଆଇପି ରୋଡରେ ଛୋଟ ମହାଦେବ ମନ୍ଦିରକୁ ସେ ଗଲେ। ସେଠି ଦର୍ଶନ କରି ଫେରିକି ଆସିଲା ପରେ ଆରାଉଣ୍ଡ 10ଟା ବେଳେ ଆମେ ଗଲୁ ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଅଲମୋଷ୍ଟ I think ସେ ପାଖାପାଖି ଦେଢ ଘଣ୍ଟା ସେଠି ବିତେଇଛନ୍ତି। ତାପରେ ମେନ୍ ମନ୍ଦିର ଗଲେ, ସେଇଠି ବି 2 ଘଣ୍ଟା। ଆଉ ସେଠି ତାପରେ କୋଣାର୍କ ମନ୍ଦିର, କୋଣାର୍କ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ସେ କଲିକତା ଗଲେ। ଏବଂ ମୁଁ ତା ପୂର୍ବ କଥାଟା ଟିକେ ଆପଣଙ୍କୁ କହିଦିଏ, ତାପରେ ଆପଣ ପଚାରିକି କହିବେ। ଏ ବର୍ଷ ଏ ବିଷୟରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଅବଗତ ଥିଲା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦିଆହେଇଥିଲା। ଲେଟ୍ ମି ଟେଲ୍, କେବଳ ଏଇଠି ନୁହଁ, ସେ ରାସ୍ତାର ଯୋଉ ଯୋଉ ପଟରେ ଆସିଥିଲେ ସେଇଠି ତାଙ୍କୁ କର୍ଡନ କରାଯାଇ ଯାଇକି ଏସ୍କର୍ଟ ଗାଡି ଦିଆହେଇଥିଲା। ଆମ ଓଡିଶାରେ ସେ ସମ୍ବଲପୁରରେ ଯେତେବେଳେ ପଶିଲେ, ସମ୍ବଲପୁରରେ ଏସ୍କର୍ଟ ତାଙ୍କୁ ଦିଆଗଲା। ଅନୁଗୁଳରେ ତାପରେ ଆସିଲେ, ସେଠି ଏସ୍କର୍ଟ ଦିଆଗଲା। ସେଠୁ ଆମ ଘରକୁ ଯେତେବେଳେ ଆସିଲେ, ସେଠି ଏସ୍କର୍ଟ ଦିଆଗଲା। ଆମ ଘରୁ ଭୁବନେଶ୍ୱରରୁ ଏସ୍କର୍ଟ ଗଲା ସେ ଯୋଉ ରାସ୍ତା ପର୍ଯ୍ୟନ୍ତ, ଉତ୍ତରା ପର୍ଯ୍ୟନ୍ତ। ଉତ୍ତରାରୁ ପୁରୀର ଏସ୍କର୍ଟ ଆସିଲା, ତାଙ୍କୁ ପୁରୀ ପର୍ଯ୍ୟନ୍ତ ନିଆଗଲା। ଆଜି ବି ସେଠି କୋଣାର୍କ ଗଲେ, ଏସ୍କର୍ଟ ୱାଜ there ଏବଂ କୋଣାର୍କରୁ ସେ ଭୁବନେଶ୍ୱର ଆସିଲେ, escort was there. Every time security was totally alert and was given and ପ୍ରଶାସନ was completely alert.
ଆପଣ ଯୋଉ କହୁଛନ୍ତି, ପ୍ରଶାସନ ସବୁ ସବୁଛନ୍ତି ଏବଂ ମୋର ଆକ୍ଚୁଆଲି ବ୍ୟକ୍ତିଗତ ଲେଭେଲରେ ମୁଁ ଇନଫର୍ମ ସମସ୍ତଙ୍କୁ କରିଥିଲି ଏବଂ ପ୍ରଶାସନ ୱାଜ ଆଲର୍ଟ।
ଓକେ, ତେବେ ଦ୍ୱିବେଦୀ ବାବୁ, ଆମ ପାଖେ ଯେଉଁ ସୂଚନା ରହିଥିଲା, ଏ ସୂଚନା ହୁଏତ ତ୍ରୁଟି ରହିଥିବ କି ସୁରକ୍ଷା ବ୍ୟବସ୍ଥା ଦିଆଯାଇନଥିଲା ବା ପ୍ରଶାସନ ଏ ବାବଦରେ ଅବଗତ ନଥିଲା। ତେବେ ଦ୍ୱିବେଦୀ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କି ଯେତେବେଳେ ଯଶୋଦାବେନ ଜଗନ୍ନାଥଙ୍କୁ ଦେଖିଥିଲେ, କେତେ ମାତ୍ରାରେ ସେ ମ୍ରିୟମାଣ ହୋଇଯାଇଥିଲେ ଜଗନ୍ନାଥଙ୍କୁ ଦେଖି?
ସମ୍ପୂର୍ଣ୍ଣ ଭାବରେ ଅଭିଭୂତ ହେଇଯାଇଥିଲେ। ସେ ନିଜକୁ ବିଶ୍ୱାସ କରିପାରୁନଥିଲେ କୋଉଠି ସେ ଛିଡା ହେଇଛନ୍ତି। ତାଙ୍କୁ ଲାଗିଥିଲା ଏବଂ ସେ ଶୁଣିଥିଲେ କି ଆଡ଼ପ ମଣ୍ଡପରେ ବଡ ଠାକୁରଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନାସ୍ତି ଏବଂ ସିଧା ମୋକ୍ଷ ପ୍ରାପ୍ତି। ସେ ବିଶ୍ୱାସ ତାଙ୍କର ଥିଲା। ସେ ଭକ୍ତି ଭାବରେ ଗଦଗଦ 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 ହେଇଯାଇଥିଲେ ଏବଂ ସେ କଥା ଆମେ ଲକ୍ଷ୍ୟ କରିଥିଲୁ। ସେ ବହୁତ ଖୁସି ହେଇଯାଇଥିଲେ।
ଓକେ, ବହୁତ ଖୁସି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ ଏବଂ କିଭଳି ଭାବରେ ଯଶୋଦାବେନ ପୁରୀ ଆସିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, କେମିତି ସୁରକ୍ଷା ବ୍ୟବସ୍ଥା ରହିଥିଲା, ସେ ତମାମ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ କିଶୋର ଦ୍ୱିବେଦୀ।